ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ ଏବଂ ଏହା ଦେଖିଥିଲେ ଯେ ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖରେ ଉପଲବ୍ଧ ଥିବା ବସ୍ତୁଗୁଡ଼ିକର ଆକାର ତଥା ଆକୃତିରେ ସମାନତା ଏବଂ ପାର୍ଥକ୍ୟ କିପରି ହୋଇଥାଏ ତାହା ବୁଝିବାକୁ ଲାଗିଥାଏ ତଥା ମାଆର କ୍ଷୀରର ଗୁରୁତ୍ୱ ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନଙ୍କୁ ଗୋଟିଏ ଲାଇନରେ ବସାନ୍ତୁ। ଏବେ ପ୍ରତ୍ୟେକ ମାଆମାନଙ୍କ ସାମ୍ନାରେ କିଛି ଶସ୍ୟ କିମ୍ବା ଧାନକୁ ରଖନ୍ତୁ। ଏବେ କୌଣସି ଜଣେ ମା ଥାଳିରେ ଚୁଡ଼ି ରଖି ଜଣ ଜଣ କରି ସବୁ ମାଆମାନଙ୍କ ମୁଣ୍ଡ ଉପରେ ରଖନ୍ତୁ। ଏବେ ମାଆମାନେ ଚୁଡ଼ି ଭିତରେ ଶସ୍ୟ କିମ୍ବା ଧାନ ପକାଇବେ। ଏହିପରି ଯେଉଁ ମା ସବୁଠାରୁ ଅଧିକ ଶସ୍ୟ କିମ୍ବା ଧାନ ଚୁଡ଼ିରେ ପକାଇବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆମ ଶରୀରରେ ଭିଟାମିନ୍ ଭଳି ମିନେରାଲ୍ସ ମଧ୍ୟ ଆବଶ୍ୟକ। ଆଇରନ୍ ଏକ ମିନେରାଲ ଯାହା ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରକ୍ତରେ ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ଆଇରନ୍ ଆବଶ୍ୟକ ହୋଇଥାଏ। ଆସନ୍ତୁ ଦେଖିବା ଯେ ରକ୍ତରେ ହିମୋଗ୍ଲୋବିନ୍ର ସଠିକ୍ ପରିମାଣ କ'ଣ ଏବଂ ଏଥିପାଇଁ ଶରୀର କେଉଁ ପ୍ରକାରର ଖାଦ୍ୟକୁ ଆବଶ୍ୟକ କରେ। ନବଜାତ ଶିଶୁମାନଙ୍କ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ 17ରୁ 22, ପିଲାଙ୍କ ଶରୀରରେ 11ରୁ 13, ବୟସ୍କ ପୁରୁଷମାନଙ୍କଠାରେ 14ରୁ 18 ଏବଂ ବୟସ୍କ ମହିଳାମାନଙ୍କଠାରେ 12ରୁ 16 ଗ୍ରାମ ପର ଡିସିଲିଟର ଆବଶ୍ୟକ। ଭାରତୀୟ ମହିଳାମାନଙ୍କ ପାଖରେ ହିମୋଗ୍ଲୋବିନ୍ ସ୍ତର ସର୍ବଦା କମ୍ ଥାଏ। ପୁଷ୍ଟିହୀନତା, ଗର୍ଭଧାରଣ, ପ୍ରସବ ଏବଂ ଋତୁସ୍ରାବ ପ୍ରକ୍ରିୟା ଦ୍ୱାରା ଏହି ହାର କମିଯାଏ। ଗର୍ଭବତୀ ମାଆମାନେ ହିମୋଗ୍ଲୋବିନ୍ ସ୍ତରର ବିଶେଷ ଯତ୍ନ ନେବା ଉଚିତ। ଯଦି ଏହି ଅନୁପାତ କମ୍ ଅଟେ, ଭବିଷ୍ୟତରେ ଶିଶୁର ଓଜନ ମଧ୍ୟ କମ୍ ହେବ। ହିମୋଗ୍ଲୋବିନ୍ର ଅଭାବ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରେ ଏବଂ ଅନେକ ରୋଗ ସୃଷ୍ଟି କରେ। ହିମୋଗ୍ଲୋବିନ୍ ଅଭାବ ହେତୁ ମହିଳାମାନେ ଦୁର୍ବଳତା ଅନୁଭବ କରନ୍ତି। ଯଦି ଆପଣ ଚାଲିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି କିମ୍ବା ଅତ୍ୟଧିକ ଥକା ଅନୁଭବ କରନ୍ତି, ତେବେ ଏହା ହିମୋଗ୍ଲୋବିନ୍ ଅଭାବର ସଂକେତ ହୋଇପାରେ। ହିମୋଗ୍ଲୋବିନ୍ର ଅଭାବ ହେତୁ ଚର୍ମ ଶୁଷ୍କ ହୋଇଯାଏ, କେଶର ଗୁଣ ଖରାପ ହୁଏ, କେଶ ଝଡ଼ିବା ଆରମ୍ଭ ହୁଏ, ବିରକ୍ତି ହେବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ବଢ଼ାଇବାକୁ ହେଲେ ଏହି ଖାଦ୍ୟ ପଦାର୍ଥ ଖାଇବା ଜରୁରୀ ଅଟେ। ରାଶି। 2 ଚାମଚ ରାଶିକୁ ପାଣିରେ ଭିଜାଇ ଏହାର ପେଷ୍ଟରେ 1 ଚାମଚ ମହୁ ମିଶାନ୍ତୁ। ଏହି ମିଶ୍ରଣକୁ ଦିନକୁ 2 ଥର ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ବୃଦ୍ଧିରେ ସହାୟକ ହୋଇଥାଏ। ଡାଳିମ୍ବ। ଡାଳିମ୍ବରେ ଆଇରନ୍, କ୍ୟାଲସିୟମ, ପ୍ରୋଟିନ୍, ଫାଇବର ଏବଂ ଅନ୍ୟାନ୍ୟ ଉପାଦାନ ଭରପୁର ଭାବରେ ରହିଥାଏ। ଏହା ଶରୀରରେ ରକ୍ତର ପରିମାଣ ବଢ଼ାଇଥାଏ। ପାଳଙ୍ଗ। ସବୁଜ ପତ୍ରଯୁକ୍ତ ପନିପରିବାରେ ସର୍ବାଧିକ ପରିମାଣରେ ଆଇରନ୍ ରହିଥାଏ। ନିୟମିତ ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ବଢ଼ିଥାଏ। ଟମାଟୋ ଏବଂ ବିଟରୁଟ୍। ଟମାଟୋ ଏବଂ ବିଟରୁଟ୍ରେ ଆଇରନ୍ ଏବଂ ଭିଟାମିନ୍ ସି ଥାଏ। ଏହା ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ବଢ଼ାଇଥାଏ।
ଡ୍ରାଏ ଫ୍ରୁଟ୍ସ ବା ଶୁଖିଲା ଫଳ। ଡ୍ରାଏ ଫ୍ରୁଟ୍ସ ବା ଶୁଖିଲା ଫଳ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ବଢ଼ିଥାଏ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ପିଲା ଦୁନିଆ ସହିତ ନିଜକୁ ମଧ୍ୟ ବୁଝିବାକୁ ଲାଗିଥାଏ। ଚାଲନ୍ତୁ ଏପରି କିଛି ଖେଳ ଦେଖିବା ଯାହାଦ୍ୱାରା ପିଲା ଆହୁରି ଶୀଘ୍ର ନିଜକୁ ବୁଝିବାକୁ ଲାଗିବ। ପିଲାକୁ ଦର୍ପଣ ଆଗରେ ବସାଇ ତାଙ୍କ ସହ କଥାବାର୍ତ୍ତା କରନ୍ତୁ। ପିଲାକୁ ଦର୍ପଣରେ ନିଜକୁ ଭଲରେ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ପିଲାକୁ ଦର୍ପଣ ଆଗରେ ବସାଇ କଥା ହୁଅନ୍ତୁ, ଯେପରିକି କେଉଁଠି ଅଛି ସୋନୁ? ପିଲାକୁ ଦର୍ପଣରେ ନିଜକୁ ଭଲରେ ଦେଖିବାକୁ ଅଧିକ ସୁଯୋଗ ଦିଅନ୍ତୁ। ମା ଏବଂ ପିଲା ଦର୍ପଣ ଆଗରେ ବସନ୍ତୁ। ମା ଶରୀରର କିଛି ଅଙ୍ଗ ଦେଖାନ୍ତୁ, ଯେପରିକି କାନ, ନାକ, ଆଖି ଇତ୍ୟାଦି। ପିଲାକୁ ନିଜ ଶରୀରର ଅଙ୍ଗ ଦେଖାଇବା ପାଇଁ କୁହନ୍ତୁ। ପିଲା ମାଙ୍କ ସାହାଯ୍ୟ ବିନା ଦର୍ପଣ ସାମ୍ନାରେ ନିଜକୁ ବୁଝନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।